ସମସ୍ତେ ଜଣେ ଜଣେ ବେଇମାନ। ଏଇ ଉପର ବାଲାଟା ବି ବେଇମାନ। ଏ ଉପର ବାଲାଟା ଏମିତି ବେଇମାନି କଲା ଯେ ଖୁସିର ଜୀବନ ଆରମ୍ଭ ହଉ ହଉ ମତେ ପଙ୍ଗୁ କରିଦେଲା।
ସାନ ବାବୁ।
ଆଉ ସମସ୍ତେ କହୁଛନ୍ତି ମୁଁ କୁଆଡ଼େ କୋଟିପତି ଦାଦାର ହାଉଳା ପୁତୁରା। ହେଲେ ଯାହା ପାଇଁ ମୁଁ ଖୁସି ହଉଥିଲି, ଯିଏ ହସିଲେ ମୁଁ ହସୁଥିଲି, ସିଏ ବି ମୋ ସହିତ ବେଇମାନି କଲା। 2 ମାସ ହେଲା ଗଲାଣି, ଥରୁଟେ ତାର ମୋ କଥା ମନେ ପଡୁନି। ବେଇମାନ, ଏଠି ସମସ୍ତେ ଜଣେ ଜଣେ ବେଇମାନ।
ମୁଁ ଜାଣେ ସାନ ବାବୁ, ତମେ ସୀତୁ ଦେଇଙ୍କୁ ଭାରି ମନେ ପକଉଛ।
ମୁଁ କାହିଁ ତା କଥା ମନେ ପକେଇବି? ସିଏ ମୋର କିଏ କି? ସିଏ ଯଦି ମୋର କିଏ ହେଇଥାନ୍ତା, ଆଜକୁ 2 ମାସ ହେଲା ଗଲାଣି, ଥରୁଟେ ତାର ମୋ କଥା ମନେ ପଡୁନି।
ତୁ କୋଉ ମତେ ମନେ ପକଉଛୁ ଯେ? କଣ ଚିହ୍ନି ପାରୁନୁ?
ଆଖି ଦିଟା ଫୁଟି ଯାଇଛି ଲୋ, ଆଉ ଦେଖା ହଉନି।
ଭାଇ!
ଏ ସୀତୁ, ତୁ ଜାଣିଛୁ, ଏ କିମ୍ପା ହାତରେ ବେଡସିଟଟା ଘୋଡ଼େଇ ପାରୁନି ବୋଲି ଏସି ପବନ ବାଜି ମୋ ମୁଣ୍ଡ ବିନ୍ଧୁଛି।
ସାଧୁ, ତୁ କଣ ମୋ ଭାଇର ଯତ୍ନ ନଉନୁ?
ସାନ ବାବୁ କଣ ମତେ ପାଖରେ ପୁରେଇ ଦଉଛନ୍ତି?
ଭାଇ ଲୋ, ତୁ ଠିକ ସେ ଖିଆପିଆ କରୁଛୁ ନା?
ତମେ ଯିବା ଦିନଠାରୁ ଖାଇବା ପିଇବା ସବୁ ଛାଡି ଦେଇଛନ୍ତି।
ଖାଲି ସେତିକି ନୁହଁ ଦିଦି, ମୁଁ ଯେତେ ଭଲ ରୋଷେଇ କଲେ ବି କହୁଛନ୍ତି ସୀତୁ ନାହିଁ ବୋଲି ମତେ ଖାଇବା ରୁଚୁନି ଲୋ ସୁନା। ଆଉ ଜାଣିଛ, ଆଜି ସକାଳୁ ସେ ମୋ ଉପରେ ଜୋରେ ପାଟି କଲେ ଆଉ କହିଲେ, ଗୋଟେ ଥାଳି କଣ ବାଢ଼ିଛୁ, ଆଉ ଗୋଟେ ଥାଳି ବାଢ଼ୁନୁ, ସୀତୁ ଖାଇବ।
ବେଇମାନ, ଚୋରଣୀ, କୁକୁରି।
ଭାଇ!
ଏ ସୀତୁ, ତୁ ଜାଣିଛୁ, ମୋର ତୋ କଥା ଭାରି ମନେ ପଡିଲା।
ଏବେ ତ ଖାଲି ମନେ ପକଉଛୁ, କାହିଁକି ନା ଆଗକୁ ପୁରା ଆଉ ଦେଖିପାରିବୁନି।
ଏଇ ଏ ସୀତୁ, ଆଲୋ କଣ ହେଇଛି ତୋର? କାହିଁକି ଏମିତି କହୁଛୁ ଆଁ?
ମୁଁ ସତ କହୁଛି ନା ଭାଇ, ମୁଁ ଆଉ ବଞ୍ଚିବିନି।
ଏଇ!
ମରିଯିବି ମୁଁ।
ସୀତୁ ଦିଦି, ତମେ ଏମିତି କଣ କଥାବାର୍ତ୍ତା କରୁଛ?
ଦିଦି, ତମେ କାହିଁ ସବୁବେଳେ କଥା ତୁଣ୍ଡରେ ଧରିଛ କହିଲ? ମୁଁ ଜାଣେ ବାବୁ ସିନା ଆଜି ତମ ଉପରେ ରାଗିଛନ୍ତି, ହେଲେ କାଲି କାଲି ସେ ତମକୁ ନିଶ୍ଚୟ ଖୋଜିବେ।
ଖୋଜିବେ, ଖୋଜିବେ ସେ, ଏ ଘରେ ନୁହେଁ କି ଆଉ କାହା ଘରେ ନୁହେଁ, ମଶାଣି ଜୋଇରେ ଖୋଜିବେ, ଜୋଇ ବାଉଁଶରେ ଖୋଜିବେ ସେ ମତେ।
ଆଲୋ ସୀତୁ, କଣ ହେଇଛି ତୋର? କାହିଁକି ଏମିତି କହୁଛୁ ଆଁ?
ଓ ମହାକାଳର କରାଳ ଆଖି ମୋ ଉପରେ ପଡ଼ିଯାଇଛି କେଜାଣି, ଯୋଉ ଡାଳ ଧରୁଛି ସେ ଡାଳ ଭାଙ୍ଗି ଯାଉଛି ଲୋ ଭାଇ। ସବୁଜ ପତ୍ର ରଙ୍ଗୀନ ଫୁଲମାନଙ୍କ ଭିତରେ ଏ ଡାଳରୁ ସେ ଡାଳକୁ ଉଡ଼ି ବୁଲୁଥିବା ପକ୍ଷୀଟାକୁ ଭାଗ୍ୟର କାଳ ବୈଶାଖୀଟା ଥୁଣ୍ଟା ବରଗଛର ଅତିଥି କରିଦେଲା। ପକ୍ଷୀଟା ଆକାଶକୁ ଚାହିଁ ଅସରାଇ ବର୍ଷାକୁ ଅପେକ୍ଷା କରି ବଞ୍ଚୁଥିଲା। ହଠାତ୍ ତା ବର୍ଷା ଜଳରେ ଦଲକାଇ ନିଆଁ ବର୍ଷା ହେଲା ଯେ ତା ଥୁଣ୍ଟା ଗଛରେ ନିଆଁ ଲାଗି ପୋଡ଼ି ହେଇଗଲା ଲୋ ଭାଇ। ସେ ଗଛଟା ତ ଜଳୁଛି, ସେ ଗଛକୁ ଆଶ୍ରା କରି ବଞ୍ଚୁଥିବା ପକ୍ଷୀଟା ଦେହରେ ବି ନିଆଁ ଲାଗି ଯାଇଛି। ତମେ ମାନେ ମତେ ବଞ୍ଚେଇ ଦିଅ, ମୁଁ ଆଶ୍ରା କରିଥିବା ଥୁଣ୍ଟା ଗଛକୁ ବଞ୍ଚେଇ ଦିଅ ଲୋ ଭାଇ।
ଏ ସୀତୁ, ତୋର କଣ ହେଇଛି?
ମୋ।
ସ୍ୱାମୀ ସମ୍ପଦ ମରଣ ସହ ଲଢ଼େଇ କରୁଛନ୍ତି। ଡକ୍ଟର କହୁଛି ତାଙ୍କର ଅପରେସନ ହବ, ସେଥିପାଇଁ 5 ଲକ୍ଷ ଟଙ୍କା ଦରକାର, ନହେଲେ ମୋ ସ୍ୱାମୀ ମରିଯିବେ ଲୋ, ମରିଯିବେ ସେ।
ଏ ସିତୁ, ଏ ଆଲୋ, କାହିଁ ସେ କାଳ କଥା ଗୁଡ଼ା ତୁଣ୍ଡରେ ଧରୁଛୁ? ଆଲୋ, ତୋର ପୁରା ଗୋଟେ ଗୋଟେ ଡ୍ରେସର ଦାମ 50,000 ଟଙ୍କାରୁ ଅଧିକ।
ଏଇ ଦେଖୁନୁ, ମୁଁ ଏବେ 500 ଟଙ୍କିଆ ଶାଢ଼ୀ ପିନ୍ଧୁଛି।
ଦିଦି, ତମ ଜନ୍ମଦିନକୁ ପୁରା ବାବୁ ଭିକାରୀ ମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦାନ କରିଦିଅନ୍ତି।
ଭିକାରୁଣୀ ସାଜି ତମମାନଙ୍କ ପାଖକୁ ଆଶା ଭରସା ନେଇ ଆସିଛି। ହେ ବାବୁ ଘର ଲୋକମାନେ, ମୁଁ କାନି ପତେଇ ଭିକ ମାଗୁଛି, ମତେ କିଛି ସାହାଯ୍ୟ କରନ୍ତୁ, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ, ମୋ ଡାର୍ଲିଂକି ଥରେ ଡାକି ଦିଅନ୍ତୁ।
ବାବୁ ନାହାନ୍ତି, ଆମେରିକା ଯାଇଛନ୍ତି। ଫେରୁ ଫେରୁ 3 ମାସ କି 4 ମାସ ଲାଗିବ।
ମୋର ତ ଏବେ ଟଙ୍କା ଦରକାର।
ଏ ସିତୁ, ଏଇ ଆଲୋ, ତୁ ଜମା ବ୍ୟସ୍ତ ହଉନା, ମୁଁ ତୋତେ ଟଙ୍କା ଆଣିଦେବି। ଦାଦାଙ୍କ ଗଡରେଜରେ ନା କେତେ ଟଙ୍କା ଅଛି, ମୁଁ ଟଙ୍କା ଆଣିଦେବି। ଏ ସାଧୁ, ଆ ମୋ ସାଙ୍ଗରେ ଟଙ୍କା ଆଣିବା। ଆ, ଆ।
ଚାବି ବାବୁ ସାଙ୍ଗରେ ନେଇ ଯାଇଛନ୍ତି।
ନେଇ ଯାଆନ୍ତୁ, ତା ବୋଲି ଦିଦି କଣ ଖାଲି ହାତରେ ଫେରିଯିବେ? ଏ ସାଧୁ ଭାଇ, ତୁ ପୁରା ନିଜେ ଶୁଣିଛୁ, ବାବୁ ଦିଦିଙ୍କ ପାଇଁ କାହିଁରେ କେତେ ସୁନା ଗହଣା କରିଛନ୍ତି। ଆଉ ସେଇଥିରୁ ଯଦି ଗୋଟାଏ ବିକ୍ରି ହେଇଯାଏ ନା, କାହିଁରେ କେତେ ଟଙ୍କା ହବ। ତୁ ଯା ସାଧୁ ଭାଇ, ତୁ ଯା।
ହଁ ସିତୁ, ଆଲୋ, ତୋର ଗୋଟେ ଗୋଟେ ହାରର ଦାମ 20 କି 25 ଲକ୍ଷ ଟଙ୍କା ହବ। ତୁ ଜମା ବ୍ୟସ୍ତ ହନା। ଏ ସାଧୁ, ଯା, ହାର ନେଇ ଆସିବୁ, ଯା ଯା।
ସେସବୁ କଣ ଆଉ ଅଛି?
ହଁ।
ଦିଦି ଗଲା ପରେ ସେସବୁକୁ ନେଇ ବାବୁ ବ୍ୟାଙ୍କ ଲକରରେ ରଖିଦେଇଛନ୍ତି।
ତାମାନେ ମୁଁ କଣ ମୋ ସ୍ୱାମୀକୁ ବଞ୍ଚେଇ ପାରିବିନି?
ଏ ସିତୁ, ଏଇ ତୁ ଜମା ବ୍ୟସ୍ତ ହନା, ମୁଁ ଗୋଟେ କଣ କରୁଛି।
ଭାଇଲୋ, କିଛି ଗୋଟେ କର ଲୋ ଭାଇ।
ଏ ସାଧୁ।
ଆଜ୍ଞା।
ତୁ ନା ଦାଦାଙ୍କୁ ଫୋନ କର। ଦାଦା ସିତୁ କଥା ଜାଣିଲେ କିଛି ଗୋଟେ କରିବେ। ଫୋନ କଲୁ, ଫୋନ କର।
ଫୋନ କର।
ରିଙ୍ଗ ହେଲା ସାନ ବାବୁ।
କଣ ହେଲା?
ଦାଦା, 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 ଆମ ସୀତା
ମରିଗଲା ସେଇଟା, ଭଲ ହେଲା।
ହ୍ୟାଲୋ, ହ୍ୟାଲୋ ଡାର୍ଲିଂ, ମୁଁ ତମ ଗେହ୍ଲି ଝିଅ ସୀତୁ, ଯେ ଜନ୍ମ ହେଲା ପରେ କମ୍ପାନୀର 1000 ଷ୍ଟାଫକୁ ବୋନସ୍ ଦେଇଥିଲ। ମୁଁ ତମର ସେଇ ଝିଅ ଯାହା ପାଦର କଣ୍ଟା ଫୁଟିଲେ ତମ ଘରଟାକୁ ପୁରା ହସ୍ପିଟାଲ କରିଦଉଥିଲ। ସେ ଝିଅ ଆଜି ଯନ୍ତ୍ରଣାରେ ଛଟପଟ ହଉଛି। ଡାର୍ଲିଂ, ଡାର୍ଲିଂ, ମତେ ଟିକେ ସାହାଯ୍ୟ କର, ଉଦ୍ଧାର କରିଦିଅ ଡାର୍ଲିଂ, ନହେଲେ ମୁଁ ମରିଯିବି ଡାର୍ଲିଂ।
ଦାଦା ବୋଧେ ଫୋନଟା କାଟିଦେଲେଣି ଲୋ ସିତୁ।
ମୋ କଥା ଟିକେ ଶୁଣ। ହ୍ୟାଲୋ, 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 ମୁଁ କଣ ଏତେ ଭୁଲ କରିଛି? ଜଣକୁ ଭଲ ପାଇ ବାହା ହେଇଯିବାଟା କଣ ଏତେ ବଡ଼ ଭୁଲ?
ହ୍ୟାଲୋ, ଏ ସିତୁ, ହ୍ୟାଲୋ, ଏ ଦୁନିଆଟା ପରା ସେଇଆ। ଏଠି ଲୋକମାନେ ଘରେ ରାଧାକୃଷ୍ଣଙ୍କ ମୂର୍ତ୍ତି ରଖି ପୂଜା କରନ୍ତି, ହେଲେ ନିଜ ଘର ରାଧାମାନଙ୍କୁ କଳଙ୍କିନୀ ଚରିତ୍ରହୀନା ବୋଲି କୁହନ୍ତି। ଏଠି ଲୋକମାନେ କେଦାର ଗୌରୀଙ୍କ ପ୍ରେମ କାହାଣୀ ଶୁଣି ଆହା କୁହନ୍ତି, ସମବେଦନା ଜଣାନ୍ତି, ହେଲେ ଜିଅନ୍ତା ଗୌରୀମାନଙ୍କୁ ଜି ଥାଉ ଥାଉ ଶୁଦ୍ଧି ହେଇ ପଡନ୍ତି। ଏଇଟା ସବୁ ମଣିଷଙ୍କ ଦୋଷ ଲୋ ଭଉଣୀ, ସବୁ ମଣିଷଙ୍କ ଦୋଷ।
ନାଇଁ ଲୋ ଭାଇ, ସବୁ ମୋ ଭାଗ୍ୟର ଦୋଷ, ସବୁ ମୋ କପାଳ ଦୋଷ। ଏଇ ଦେଖୁନୁ, ବିପଦ ସମୟରେ ସବୁଠାରୁ ନିଜର ଲୋକ କେମିତି ମୁହଁ ବୁଲେଇ ଦେଲା।
ଏ ସିତୁ, ସିଏ ମୋ ବୋଲେ ଦିଅନ୍ତୁ, ମୁଁ ଅଛି, ତୋ ଭାଇ ଅଛି, ତୁ ଜମା ବ୍ୟସ୍ତ ହଉନା।
ତୁ କଣ କରିପାରିବୁ?
ଦେଖିବୁ, ଦେଖିବୁ ମୁଁ କଣ କରିବି। ଏଇଠି ଥା, ଥା।
କଣ କରିବୁ ତୁ?
ନେଲେ ସିତୁ, ହେଲୋ, ଏଇ ବ୍ୟାଗ ଭିତରେ ଅମୂଲ୍ୟ ସମ୍ପତ୍ତି ଅଛି।
କଣ?
ସୁନା?
ତାଠୁ ବି ଦାମୀ।
କଣ ହୀରା?
ତାଠୁ ବି ଆହୁରି ଦାମୀ।
ଦେଖ ଦେଖ, ବେଗରେ କଣ ଅମୂଲ୍ୟ ସମ୍ପତ୍ତି ଅଛି ଦେଖେ। ଭାଇ, ଇଏ ତମ ଠାକୁର ଘରେ ପୂଜା ପାଉଥିବା ଜଗନ୍ନାଥ।
ଓଲୋ ସିତୁ, ଆଲୋ ଆଠୁ ବଡ ଡାକ୍ତର ଏ ଦୁନିଆରେ ଆଉ କେହି ନାହିଁ। ୟାଠୁ ଅମୂଲ୍ୟ ସମ୍ପତ୍ତି ଏ ଦୁନିଆରେ ଆଉ କିଛି ବି ନାହିଁ। ଚାଲ ସିତୁ, ନେଇଯା, ତୋ ସ୍ୱାମୀଙ୍କ ମୁଣ୍ଡ ପାଖରେ ଆକୁ ରଖିଦେବୁ। ଦେଖିବୁ, ସପଦା ମୁଁ ନିଶ୍ଚୟ ଭଲ ହେଇଯିବେ ଲୋ, ନିଶ୍ଚୟ ଭଲ ହେଇଯିବେ।